କକାଙ୍କ ଠେଙ୍ଗା ମାଡ଼ରେ ପୁତୁରାର ମୃତ୍ୟୁ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ହତ୍ୟାକାଣ୍ଡର 18 ଦିନ ପରେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କୋକସରା ପୋଲିସ। ଘଟଣାଟି ଘଟିଛି କୋକସରା ଥାନା ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ମଜାମାଲ ତେନ୍ତୁଳିପଡ଼ା ଗ୍ରାମରେ। କକା ଦେବରାଜ ପଟାଙ୍କ ଠେଙ୍ଗା ମାଡ଼ରେ ମୃତ୍ୟୁ ଘଟିଛି ପୁତୁରା ଭୁବନେଶ୍ୱର ପଟାଙ୍କର। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ କକା ପୁତୁରାଙ୍କ ମଧ୍ୟରେ ପ୍ରାୟ ସମୟରେ ଝଗଡ଼ା ହୋଇଥାଏ। ଭୁବନେଶ୍ୱର ପଟା ନିଜ ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ିଦେଇ ନିଜ ଗାଁକୁ ଆସିଥିଲା। ସନ୍ଧ୍ୟା ସମୟରେ ଦେବରାଜ ପଟା ପାଖରେ ପହଞ୍ଚି ପାଟିତୁଣ୍ଡ କରିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କକା ଠେଙ୍ଗାର ମାଡ଼ ମାରିବା ପରେ ଘଟଣାସ୍ଥଳରେ ହିଁ ଭୁବନେଶ୍ୱରଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ମୃତ ଶରୀରକୁ ହାତ ଗୋଡ଼ ବାନ୍ଧି ନାଳରେ ପକାଇ ଦେଇଥିବା ପୋଲିସ ପାଖରେ ଦେବରାଜ ପଟା ସ୍ୱୀକାର କରିଥିଲା। ଗତ 16 ତାରିଖ ଦିନ ଭୁବନେଶ୍ୱର ପଟାଙ୍କ ସ୍ତ୍ରୀ ଦେବନ୍ତୀ ପଟା କୋକସରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଶେଷରେ ଦେବରାଜ ପଟାଙ୍କୁ ପଚାରିବା ପରେ ସେ ପୋଲିସକୁ ହତ୍ୟାକାଣ୍ଡ ଘଟଣାର ସତ କଥା କହିଥିଲା। ଏନେଇ ଧର୍ମଗଡ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଥିଲେ। ଏହି ହତ୍ୟାକାଣ୍ଡ ମାମଲା ତଦନ୍ତ କରୁଥିଲେ କୋକସରା ଥାନା ଅଧିକାରୀ ଉତ୍ତର କୁମାର ସାହୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ତେନ୍ତୁଳିପଡ଼ା ଗାଁ କୋକସରା ଥାନା ଅଣ୍ଡରରେ, ସେଥିରେ ଦେବନ୍ତୀ ପଟ୍ଟା, ତାର ହଜବେଣ୍ଡ ଭୁବନେଶ୍ୱର ପଟ୍ଟା ଓ ତାର ବିକ୍ରମ ବୋଲି 7 ବର୍ଷର ପୁଅ, ଏତିକି ତାଙ୍କ ପରିବାର। ତାଙ୍କର ମାଆଙ୍କର ଦେହ ଖରାପ ହେଇଛି ବୋଲିକିରି ସେମାନେ ଡୁଙ୍ଗୁରିଗୁଡ଼ାକୁ ଯାଇଥିଲେ 3 ତାରିଖ ଦିନ। ସେମାନେ ତାର ହଜବେଣ୍ଡ ଭୁବନେ ପୁଅକୁ ଆଉ ତାର ମାଆକୁ ଛାଡ଼ି ଦେଇକିରି ସେ ତାର ନିଜ ଘରକୁ ଫେରି ଆସିଥିଲା ତେନ୍ତୁଳିପଡ଼ାକୁ। ଆଉ ସେଦିନ ସନ୍ଧ୍ୟା ସମୟରେ ଘରେ ପହଞ୍ଚିକିରି ତାର ପାଖରେ ଥିବା ତାର କକା, ଯିଏକି ଦେବରାଜ ପଟ୍ଟା, ତା ପାଖକୁ ଯାଇକିରି ତୁ କାହିଁକି ମୋ ସହିତ ଝଗଡ଼ା ଲାଗିଛୁ ବୋଲିକିରି ମଦ ପିଇକିରି ଦୁଇ ଜଣ ଯାକ ଭିତରେ ଝଗଡ଼ା ହେଇଛନ୍ତି। ଦେବରାଜ ପଟ୍ଟା ତାର ଟାଙ୍ଗିଆ ଧରିଥିଲା ସେ ତାର ପୁତୁରା, ସେ କାଳେ ତାକୁ ମାରିଦେବ ବୋଲି ଭାବିକିରି ସେ ହଠାତ୍ ତାର ଗୋଟେ ବାଉଁଶ ଠେଙ୍ଗା ଧରିକିରି ତାକୁ ରେଡ଼ି ହେଇକିରି ଆସିଲା। ତାର ସବସିକ୍ୱେଣ୍ଟ ବ୍ଲସ୍ ତାର ମୁଣ୍ଡରେ ମାରିବାରୁ ସେ ତଳେ ପଡ଼ିଗଲା। ପଡ଼ିଲା ପରେ ପୁଣି ତାକୁ ମାରିକିରି ତାକୁ ମରେଇଦେଲା ସେ ସ୍ପଟରେ। ତାପରେ ତାକୁ ଟାଣି ଆଣିକି ତା ଘରେ ଲୁଚେଇଲା। ଆଉ ରାତି 10:30 11ଟା ବେଳେ ଗୋଟେ ପ୍ଲାଷ୍ଟିକ ରସି ଆଣିକି ତା ଗୋଡ଼ରେ ବାନ୍ଧିକିରି ତାକୁ ନେଇକିରି ପହଞ୍ଚେଇଲା ତେଲ ନଦୀ ଭିତରେ ଫୋପାଡ଼ି ଦେଲା। ତ ତେଲ ନଦୀରେ ବର୍ଷା ଯୋଗୁଁ ବେଶୀ ପାଣି ହେଇଛି, ସେଥିରେ ଦଉଡ଼ି ଖୋଲି ଦେଇକି ତାକୁ ଡେଡ୍ ବଡିକୁ ଭସେଇ ଦେଇଛି। ତାପରେ ସେ ଚୁପଚାପ ରହିଛି। ତାପରେ 3 ଦିନ ପରେ ତାର ଭୁବନେଶ୍ୱର ତାର ସ୍ତ୍ରୀକି ଆଉ ତାର ପୁଅକୁ ଆଣିବା ପାଇଁ ଯେତେବେଳେ ଯାଇଛି, ନ ଯାଇଛି, ସେତେବେଳେ ତା ସ୍ତ୍ରୀ ତାକୁ ଖୋଜାଖୋଜି କରିବା ପାଇଁ ଏଗେନ୍ ଚାଲି ଚାଲିକିରି ପଳେଇ ଆସିଛି ତେନ୍ତୁଳିପଡ଼ାକୁ। ତେନ୍ତୁଳିପଡ଼ାରେ ପହଞ୍ଚିକି ଯେତେବେଳେ ପଚାରିଛି, ତାର କକା ପାଖରେ ଦେଖିଛି, ସେତେବେଳେ ମୁଁ ତାର ଯାହା କରିବା କଥା କରିଛି, ତୁ କାହିଁକି ମୋତେ ପଚାରୁଛୁ ବୋଲିକି ଯେତେବେଳେ ଧମକ ଚମକ ଦେଇଛି, ଆଉ ସେତେବେଳେ ଇଏ ଡରି ମରିକିରି ଆସିକି ତାର ଥାନାରେ ରିପୋର୍ଟ କରିଛି। ସେ ଥାନାର ରିପୋର୍ଟ ଉପରେ ବେସ୍ କରିକିରି ଆମର କେସ୍ ରେଜିଷ୍ଟ୍ରେସନ ହେଇଛି 364 ଆଉ 294 506 କେସ୍ ରେଜିଷ୍ଟ୍ରେସନ ହେଲା। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ ଜଣାପଡ଼ିଲା ସେ ଏକ୍ୟୁଜ ଗାଁର ଗୋଟେ ପଞ୍ଚାୟତ ଉପରେ ସେ କହିଛି ତାକୁ ମାରିଦେଇଛି, ମାରିକିରି ତାକୁ ନଦୀରେ ଭସେଇ ଦେଇଛି ବୋଲିକିରି ସେ କନଫେସ୍ କରିଛି। ତ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନର ବେସିସରେ ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ୍ ବଡି ମିଳିନି, ତଥାପି କନଫର୍ମ ହେଇଛି ଯେ ଏଭିଡେନ୍ସ ଆସିଛି ସେ ତାକୁ ମାରିଛି ବୋଲିକି। ଆଉ ବର୍ତ୍ତମାନ ଆମର କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ରହିଛି। ଆଉ ସେ ଯେଉଁ ବାଉଁଶ ଠେଙ୍ଗା ଆଉ ଯେଉଁ ଟାଙ୍ଗିଆ ଲୁଚେଇଥିଲା ତାକୁ ଆମକୁ ରିକଭରି କରିଛି। ଲୁଚେଇଥିବା ଜାଗାକୁ ଯାଇକରି ଆମେ ନିୟମ ଅନୁସାରେ ତାକୁ ଜବତ ମଧ୍ୟ କରିଛୁ। ଆଉ ତାର ଲୁଗାପଟା ମଧ୍ୟ ଜବତ କରାହେଇଛି। ଏଗୁଡ଼ାକ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ ଭିତରେ ଏଇଟା ଚାଲୁ ରହିବ। ଆଉ ଡେଡ୍ ବଡି ମିଳିଲା ପରେ ଫର୍ଦର ଆକ୍ସନ ବି ନିଆଯିବ।